ଆଗାମୀ ଅଧ୍ୟାୟରେ ଆପଣ ଗଡ଼ଚଣ୍ଡୀ ପୀଠ ବିଷୟରେ ଜାଣିଥିଲେ। ତେବେ ଆଜି ଆସନ୍ତୁ ଜାଣିବା ମା ସମଲେଶ୍ୱରୀଙ୍କ ପୀଠ ବିଷୟରେ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ମୂଳାଷ୍ଟମୀ ତିଥିରୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଷୋଳହ ପୂଜା ଆରମ୍ଭ ହୋଇଥାଏ। ଏହି ଦିନ ଦ୍ୟୁତିବାହନ ପୂଜା ମଧ୍ୟ କରାଯାଇଥାଏ। ଚନ୍ଦନ, ଅଗୁର, କସ୍ତୁରୀ, ଶ୍ରୀକର୍ପୂର, ଗଙ୍ଗାଜଳରେ ମାଙ୍କ ସ୍ନାନ ପରେ 9 ପ୍ରକାରର ଭୋଗ ଲାଗି ମଧ୍ୟ କରାଯାଇଥାଏ। ଏହି କ୍ରମରେ ଅମାବାସ୍ୟା ତଥା ମହାଳୟା ଦିନ ଦେବୀ ଧବଳାମୁଖୀ ଓ ଗଙ୍ଗା ଦର୍ଶନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ଦିନ ଭୋର 3ଟା ସମୟରେ ମନ୍ଦିରର ଗମ୍ଭୀରାର ଦରଜା ଖୋଲାଯାଇଥାଏ। ରାତ୍ରି 2ଟାରେ ମନ୍ଦିର ବନ୍ଦ କରାଯାଏ। ଏହି ରୂପରେ ଦେବୀ 2.5 ଦିନ ପୂଜିତ ହୁଅନ୍ତି। ଧବଳମୁଖୀ ରୂପରେ ଥାଇ ସମଲେଶ୍ୱରୀ ଶୈଳପୁତ୍ରୀ ବେଶ ଧାରଣ କରନ୍ତି। ପରେ ଦଶମୀ ପର୍ଯ୍ୟନ୍ତ ମା ସମଲେଶ୍ୱରୀ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ମହିଷାମର୍ଦିନୀ ଭାବରେ ପୂଜିତ ହୁଅନ୍ତି। ପୂର୍ଣ୍ଣିମା ଦିନ ଦେବୀ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦିଅନ୍ତି। ପୂର୍ଣ୍ଣିମା ରାତି ମନ୍ଦିରରେ ନୂତନ ଧ୍ୱଜା ସ୍ଥାପନ କରାଯାଏ। ତେବେ ଇଏ ତ ଥିଲା ମା ସମଲେଶ୍ୱରୀ ମହାଶକ୍ତି ପୀଠର କଥା। ତେବେ ଆଗାମୀ ଅଧ୍ୟାୟରେ ଆଉ ଏକ ମହାଶକ୍ତି କାକଟପୁରର ମା ମଙ୍ଗଳାଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି।